ଅନୁଗୋଳରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। ପୁକୁଣ୍ଡା ରେଞ୍ଜ ମାଣିକଯୋଡ଼ି ଗାଁ ନିକଟରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ହାତୀର ବୟସ ପାଖାପାଖି 15 ବର୍ଷ ହେବ। ହାତୀ ମୃତ୍ୟୁର କାରଣ ଜଣାପଡ଼ିନି। ଗାଁ ଲୋକ ପ୍ରଥମେ ଦେଖିଲା ପରେ ବନ ବିଭାଗକୁ ଖବର ଦେଇଥିଲେ। ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପାର୍ଥସାରଥୀ ଦାସ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ପାର୍ଥସାରଥୀ, କିଛି ଜଣାପଡ଼ିଲାଣି ହାତୀର ମୃତ୍ୟୁ କିଭଳି ଭାବେ ଘଟିଛି ଏବଂ ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଯୋଉ ବନ ବିଭାଗର କାର୍ଯ୍ୟକଳାପ ପ୍ରତି ଲୋକମାନଙ୍କର ସନ୍ଦେହ ତ ନିଶ୍ଚିତ ରୂପେ ଉଠିଛି। କାରଣ କିଛି ଦିନ ପୂର୍ବରୁ ଗୋଟେ ତ କଲରାପତିଆ ବାଘର ମୃତ୍ୟୁ ହେଇଥିଲା। ଆମେ ଗୋଟେ ଲକ୍ଷ୍ୟ କରିପାରୁଛୁ, ତାର ଦେହରେ ଯେହେତୁ କ୍ଷତ ଚିହ୍ନ ରହିଛି, ତେଣୁ ନିଶ୍ଚିତ ରୂପେ ଶିକାରୀ ମାନଙ୍କର କୌଣସି ପ୍ରାଦୁର୍ଭାବ ରହିଥାଇପାରେ। କୋଉ ବା ଅନ୍ୟ କୋଉ କାରଣରୁ ଯୋଉ ହାତୀର ମୃତ୍ୟୁ ହେଇଛି, ତାହା ତ ଏପର୍ଯ୍ୟନ୍ତ ବନ ବିଭାଗ ସ୍ପଷ୍ଟ କରିନି। କିନ୍ତୁ ହାତୀର ମୃତଦେହ ସେଇ ଗାଁ ନିକଟରେ ହିଁ ପଡିଛି, ଗୋଟେ ପଡିଆ ପାଖରେ ହିଁ ପଡିଛି ଏବଂ ତାକୁ ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡିବ। ବର୍ତ୍ତମାନ ତ ବନ ବିଭାଗ ଆସି ପହଞ୍ଚି ସାରିଛି ସ୍ପଟରେ ଏବଂ ସ୍ପଟରେ ତଦାରଖ କରୁଛି। ଯୋଉ କେଉଁ କାରଣକୁ ନେଇ ମୃତ୍ୟୁ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ନିଶ୍ଚିତ ରୂପେ ବନ ବିଭାଗର କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଆପଣ ଜାଣିଛନ୍ତି ଯେଭଳି ଭାବରେ ବର୍ତ୍ତମାନ ସମୟ ଅମଳ ସମୟ, ନିଶ୍ଚିତ ରୂପେ ହାତୀ ମାନଙ୍କର ପ୍ରାଦୁର୍ଭାବ ବହୁତ ବେଶୀ ରହିଛି ଅନୁଗୁଳ ଜିଲ୍ଲାରେ, ଚଳାଚଳ ମଧ୍ୟ ବହୁତ ବହୁତ ଜାଗାରେ କରୁଛନ୍ତି। ତ ତାକୁ ଲକ୍ଷ୍ୟ କରିବା।
କେବେ ଅସୁସ୍ଥ ହେଇ ବୁଲୁଥିଲା କି, ସେ ବାବଦରେ କିଛି କିଏ ଦେଖିଛନ୍ତି କି? ସ୍ଥାନୀୟ ବାସିନ୍ଦା କଣ ପ୍ରତିକ୍ରିୟା ରଖୁଛନ୍ତି?
ନାଇଁ, ଏ ବିଷୟରେ ତ ସ୍ଥାନୀୟ ଲୋକମାନେ କିଛି କହିନାହାନ୍ତି। ହାତୀର ଅସୁସ୍ଥତା ଥିବା ଖବର କିଛି ସାମ୍ନାକୁ ଆସିନାହିଁ ଆଗରୁ। କିନ୍ତୁ ଆଜି ସକାଳୁ ଯେତେବେଳେ ଲୋକମାନେ ଗାଁ ପାଖକୁ ଯାଇଥିଲେ, ଦେଖିଥିଲେ ଯେ ହାତୀର ମୃତଦେହ ପଡୁଛି ଏବଂ ସେମାନେ ଜଙ୍ଗଲ ବିଭାଗ ଖବର ଦେଇଥିଲେ ଏବଂ ଜଙ୍ଗଲ ବିଭାଗ ଆସିକି ପହଞ୍ଚିଛି, କିନ୍ତୁ ତଦାରଖ ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ହାତୀ ମୃତ୍ୟୁର କାରଣ ଜଣା ପଡୁନାହିଁ। କିନ୍ତୁ ହାତୀ ଦେହରେ କ୍ଷତ ଚିହ୍ନ ରହିଛି। ଯେହେତୁ ଦନ୍ତା ହାତୀ, ନିଶ୍ଚିତ ରୂପେ ଶିକାରୀ ମାନଙ୍କର ପ୍ରାଦୁର୍ଭାବ ବେଶୀ ଥାଇପାରେ। ତ ଏଇ କାରଣକୁ ନେଇକି ସନ୍ଦେହ କରାଯାଉଛି।
ଶିକାରୀମାନଙ୍କ ପ୍ରାଦୁର୍ଭାବ ତ ବଢିବାରେ ଲାଗିଛି। ହାତୀ ସର୍ବଦା ଟାର୍ଗେଟରେ ରହିଥାଏ, ତ ହେଇଥାଇପାରେ। କାରଣକୁ ନେଇ ଯେତେବେଳେ କି ଅସ୍ପଷ୍ଟ ରହିଛି, ଟିକେ ସମୟ ଲାଗିବ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବା ପାଇଁ। ବନ ବିଭାଗ ନିଜର ତଦନ୍ତ ଜାରି ରଖିଛି। ପାର୍ଥସାରଥୀ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।